ଭାରତ-ଋଷର ବନ୍ଧୁତାକୁ ଦୁର୍ବଳ କରିବାକୁ ଚାହୁଁଛି ଆମେରିକା। ବାଇଡେନ ସରକାର କରୁଛନ୍ତି ଏମିତି ପ୍ଲାନ୍। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ବିରୋଧ ଯୁଦ୍ଧ ପରେ ଅନେକ ପ୍ରମୁଖ ଦେଶ ସହିତ ରୁଷର ସମ୍ପର୍କ ଖରାପ ହୋଇସାରିଛି, କିନ୍ତୁ ଭାରତ ତାର ପୁରୁଣା ବନ୍ଧୁ ପାଖରେ ଛିଡ଼ା ହୋଇଛି। ତେବେ ୟୁକ୍ରେନ୍ ପରି ଏକ ଛୋଟ ଦେଶ ଉପରେ ରୁଷର ଆକ୍ରମଣକୁ ଭାରତ କେବେ ବି ସମର୍ଥନ କରିନାହିଁ। ରୁଷ ବିରୁଦ୍ଧରେ ପଦକ୍ଷେପ ନେବାକୁ ଆମେରିକା କ୍ରମାଗତ ଭାବରେ ଭାରତକୁ ଅପିଲ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ନିଷ୍ପତ୍ତି ଉପରେ ଏହାର କୌଣସି ପ୍ରଭାବ ପକାଇନାହିଁ। ବର୍ତ୍ତମାନ ଜୋ ବାଇଡେନଙ୍କ ସରକାର ପୁଣି ଥରେ ଦୁଇ ଦେଶ ମଧ୍ୟରେ ଏହି ବନ୍ଧୁତାକୁ କମ୍ କରିବାକୁ ଚେଷ୍ଟା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଭାରତ ଓ ରୁଷ ମଧ୍ୟରେ ବନ୍ଧୁତାକୁ କିପରି ଦୁର୍ବଳ କରାଯିବ, ସେ ନେଇ ଆମେରିକା କଂଗ୍ରେସ ବିଚାର କରୁଛି। ତେବେ ସ୍ୱତନ୍ତ୍ର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ବା ସିଆର୍ଏସ୍ର ଏକ ରିପୋର୍ଟ ଅନୁଯାୟୀ, କଂଗ୍ରେସ ଓ ଆମେରିକାର ନୀତି ନିର୍ମାତାର ସଦସ୍ୟମାନେ ରୁଷକୁ କୂଟନୈତିକ ତଥା ଅର୍ଥନୈତିକ ଦୃଷ୍ଟିରୁ ପୃଥକ କରିବାରେ ସାହାଯ୍ୟ କରିବାକୁ ଭାରତକୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ରୁଷ ଉପରେ ଭାରତର ନିର୍ଭରଶୀଳତା କମ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ସିଆର୍ଏସ୍ ହେଉଛି ଆମେରିକା କଂଗ୍ରେସର ଏକ ଅନୁସନ୍ଧାନ ୱିଙ୍ଗ, ଯାହା ଉଭୟ ଦଳର ସଦସ୍ୟଙ୍କୁ ନେଇ ଗଠିତ। ଏହି ୱିଙ୍ଗ ସାଂସଦମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମୟ ସମୟରେ ରିପୋର୍ଟ ପ୍ରସ୍ତୁତ କରିଥାଏ। ତେବେ ରିପୋର୍ଟରେ କୁହାଯାଏ, କଂଗ୍ରେସ ଏହି ବିଷୟରେ ବିଚାର କରିବାକୁ ଚାହୁଁଛି କି ଆମେରିକାର ବୈଦେଶିକ ଓ ପ୍ରତିରକ୍ଷା କିଭଳି ଭାବରେ ଦ୍ୱିପାକ୍ଷିକ ବିଭାଗ ନିଜ ରଣନୀତିରେ କ'ଣ ପରିବର୍ତ୍ତନ ଆଣିଛି, ଯେଉଁଥିରୁ ଭାରତ ଓ ରୁଷ ମଧ୍ୟରେ ଦୂରତା ବଢ଼ିବ। ସିଆର୍ଏସ୍ ଏହାର ରିପୋର୍ଟକୁ ଭାରତ ରୁଷ ସମ୍ପର୍କ ଏବଂ ଆମେରିକାର ସ୍ୱାର୍ଥ ପାଇଁ ପ୍ରଭାବ ଶୀର୍ଷକ ଦେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜୋ ବାଇଡେନ ପ୍ରଶାସନର ଅଧିକାରୀମାନେ ୟୁକ୍ରେନ୍ ଆକ୍ରମଣ ପରେ ରୁଷ ଉପରେ ଭାରତର ନିରପେକ୍ଷତା ପଛର କାରଣ ସ୍ୱୀକାର କରିଛନ୍ତି। ଆମେରିକାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ରୁଷ ସମ୍ପର୍କରେ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅନ୍ୟାନ୍ୟ ପ୍ରମୁଖ ପାଶ୍ଚାତ୍ୟ ଶକ୍ତି ତୁଳନାରେ ଭାରତ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷକୁ ସମାଲୋଚନା କରିନାହିଁ। ଏହା ବ୍ୟତୀତ ସେ ଜାତିସଂଘ ଫୋରମରେ ରୁଷ ବିରୁଦ୍ଧରେ ଭୋଟ ଦେବାକୁ ମଧ୍ୟ ବାରଣ କରୁଛନ୍ତି। ଅକ୍ଟୋବର 2018ରେ ଭାରତ ତତ୍କାଳୀନ ଟ୍ରମ୍ପ ପ୍ରଶାସନର ଚେତାବନୀ ସତ୍ତ୍ୱେ ବାୟୁ ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ଯାଞ୍ଚ ୟୁନିଟ୍ କିଣିବା ପାଇଁ ରୁଷ ସହିତ 5 ବିଲିୟନ ଡଲାରର ଚୁକ୍ତି କରିଥିଲା। ରୁଷକୁ ଏକ ଗୁଚ୍ଛା S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ କିଣିବା ପାଇଁ ଆମେରିକା କାଟ୍ସା ଅଧୀନରେ ତୁର୍କୀ ଉପରେ ପ୍ରତିବନ୍ଧକ ଲଗାଇ ସାରିଛି। ତେବେ ସେ ଏପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ କୌଣସି ପଦକ୍ଷେପ ନେଇନାହିଁ, କେବଳ କଠୋର ମନୋଭାବ ପ୍ରଦର୍ଶନ କରୁଛନ୍ତି। ତେବେ ଆମେରିକା ବର୍ତ୍ତମାନ ସମୟରେ ଯୋଜନା କରୁଛି କିଭଳି ଭାବରେ ଭାରତ ଓ ରୁଷର ବନ୍ଧୁତାକୁ ଦୁର୍ବଳ କରିବା ପାଇଁ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.